ୱାର୍ଡରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ କଲେ ବିଧାୟକ ଅଶୋକ କୁମାର ବଳ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ସମ୍ପୂର୍ଣ୍ଣ ହୋଇଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ କୋରାଇ ବିଧାୟକ ଅଶୋକ କୁମାର ବଳ ଓ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଆମେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମିଶନ ଶକ୍ତି ଘରର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ କାର୍ଯ୍ୟକ୍ରମ ନେଲୁ। ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଥିବା ଭିତରେ ମିଶନ ଶକ୍ତି ଗୋଟିଏ ହେଉଛି ପ୍ରମୁଖ ଆଧାର। ଏ ମାଆମାନଙ୍କ ପାଇଁ ଗୋଟିଏ ମିଶନ ଶକ୍ତି ଗୃହ ଫାଉଣ୍ଡେସନ କାର୍ଯ୍ୟକ୍ରମ ନେଇଛୁ। ସେ ଆଧାରରେ ଆଜି ଯେଉଁଠି ଆପଣମାନେ ଆମଠୁ ଇଏ ନେଉଛନ୍ତି, ଇଏ ଗୋଟିଏ ଭିନ୍ନ ପ୍ରସଙ୍ଗର ଲୋକଙ୍କର ଆମ ପାଖରେ ଆବେଦନ ଥିଲା। ଯୋଡ଼ାବର 1 ନମ୍ବର ୱାର୍ଡ଼ ଯୋଡ଼ାବର ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କର ଥିଲା ଯେ ଆମେ ଗୋଟିଏ ସୁନ୍ଦର ଅଟ୍ଟାଳିକା କେମିତି ଆମର ସେଠି ତିଆରି ହେବ, କମ୍ୟୁନିଟି ଗୋଷ୍ଠୀ କେନ୍ଦ୍ରଟିଏ, ଆମେ ସବୁ ବିଭିନ୍ନ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ସେ ଗୃହର ଆଜି ଉଦ୍ଘାଟନ। ବାକି ଦୁଇଟି ରାସ୍ତା ଏ ଅଞ୍ଚଳର ତୃଣମୂଳ ସ୍ତରରେ ଯେଉଁ ଛୋଟ ଛୋଟ କାମ ରହିଛି, ସେଇ କାମର ଆଜି ଭାଗିଦାରିତା।
ମ୍ୟୁନିସିପାଲିଟି ତରଫରୁ 1 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ତରଫରୁ ହେଇଛି, ତାର ଆଜି ଅଲଗା ଅଲଗା ଜାଗାରେ ଶିଳାନ୍ୟାସ ହେଇଛି ଏବଂ ତା ସହିତ ନୂତନ ଭାବରେ ଯେଉଁ MSG ଗୃହ ହେବ, ମିଶନ ଶକ୍ତି ଗୃହ ଯେଉଁଟା ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଆଜି। ସମସ୍ତ କାଉନସିଲର ବୃନ୍ଦ ସମସ୍ତେ ଏଇଠି ଉପସ୍ଥିତ ରହି ସେଟାକୁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରତ୍ୟେକ ୱାର୍ଡ଼ର ଯାହା ବି କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ତା ଉପରେ ଗୁରୁତ୍ୱ ଦିଆଯିବ। ତା ସହିତ 1 ନମ୍ବର ୱାର୍ଡ଼ରେ ବିଶେଷ କରି ଏଠି ଯେହେତୁ MCC ଅଛି, ତାର ଗୋଟେ ଆପ୍ରୋଚ୍ ରୋଡ଼ ପାଇଁ ମଧ୍ୟ ଆବଶ୍ୟକତା ଅଛି ଆପ୍ରୋଚ୍ ରୋଡ଼ର, ତାକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଅଛି, ସେଟା ମଧ୍ୟ କରାଯିବ।
1 ନମ୍ବର ୱାର୍ଡର ଦୁଇଟି ରାସ୍ତା ଓ ଗାଁ ଠାକୁର ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ ମିଶନ ଶକ୍ତି ଘରର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଯୋଡ଼ାବର ଗାଁର ସୌନ୍ଦର୍ଯ୍ୟପୂର୍ଣ୍ଣ ଗେଟ୍ର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କାଉନସିଲର ବିଜୟ କୁମାର ଜେନା କହିଥିଲେ।
ଆମର ଯେଉଁ ବହୁତ ଦିନର ସ୍ୱପ୍ନ ଥିଲା ଏଇ ଆମର ଗୌରାଙ୍ଗଜୀ ମଣ୍ଡପ, ଆମର ଦୀର୍ଘ 15-20 ବର୍ଷ ହେଲା ଏଇ ଅଭିଯାନ ଚାଲିଛି କେମିତି ଏଇଠି ଗୋଟେ ମଣ୍ଡପ ତିଆରି କରିବା। କିନ୍ତୁ ମୁଁ ବେଶୀ ଖୁସି ହେମି ଆମର ବଡ଼ ଭାଇ ଅଶୋକ କୁମାର ବଳ MLA Korei, ଆମେ ବଡ଼ ଭାଇ ଭଳିଆ ମାନୁଛୁ, ତାଙ୍କ ଅବଦାନରେ ML land ପାଣ୍ଠିରୁ ଆମକୁ ସମ୍ପୂର୍ଣ୍ଣ ଘର ଆଗର ଯେଉଁ ମଣ୍ଡପ ସମ୍ପୂର୍ଣ୍ଣ ସାହାଯ୍ୟ କରିକି MLA ପାଣ୍ଠିରୁ ଆମକୁ ଦେଇଛନ୍ତି, ଯାହାଫଳରେ ଆମେ 2 ମାସ ଭିତରେ ଏ ଘରଟି ସମ୍ପୂର୍ଣ୍ଣ ତିଆରି କରିଦେଇଛୁ। ଆହୁରି ବି ଆମର ଯେତିକି କାମ ଆଜି 4-5ଟା ଯେଉଁ ଶିଳାନ୍ୟାସ ହେଲା, ସବୁ ଆମର କୋରେଇ ବିଧାୟକ ଅଶୋକ ଭାଇଙ୍କ ଅବଦାନରେ ଯାହା ଡେଭଲପ୍ ହେଇଛି, ତାଙ୍କ ଅବଦାନରେ ବହୁତ ଡେଭଲପ୍ ହେଉଛି, ଆହୁରି ବି ଡେଭଲପ୍ ହେବ, ତାଙ୍କ ଅବଦାନରେ ବହୁତ ଡେଭଲପ୍ ହେବ। ଆମର ରାସ୍ତା ଗୋଟେ ମଶାଣି ରାସ୍ତା ହେଇଛି, ଗୋଟେ ଆମ ଗାଁ ରେଲୱେ ବ୍ରିଜ୍ ପାଇଁ ଗୋଟେ ରାସ୍ତା ହେଇଛି, ଗୋଟେ ଆପଣ ଆସିପାରିବେ, ଗୋଟେ ଗେଟ୍ ତିଆରି ହେଉ ଚାଲିଛି, ଯୋଡ଼ାବର welcome ଗୋଟେ ଗେଟ୍ ତିଆରି ଚାଲିଛି, ମିଶନ ଶକ୍ତି ଘର ଶୁଭ ଦିଆହେଲା। ତାପରେ ଆମର ଏଇଟା ଗୌରାଙ୍ଗଜୀ ମଣ୍ଡପ ତିଆରି ଚାଲିଛି, ତାପରେ ଆଉ ଗୋଟେ ଆମର କ୍ଲବ୍ ଘର ପାଇଁ ଗୋଟେ ତିଆରି ଚାଲିଛି, ଶୁଭ ଦିଆହେଇଛି। ବହୁତ କାମ ବି 1 ନମ୍ବର ୱାର୍ଡ଼ରେ ଅଶୋକ ଭାଇଙ୍କ ଅବଦାନରେ ଏ ପୁରା ଚାଲିଛି। ଆଉ ମ୍ୟାଡ଼ାମ୍ ସଙ୍ଗୀତା ପିଙ୍ଗୁଆଙ୍କ ଚେୟାରମ୍ୟାନ୍ଙ୍କ ମ୍ୟାଡ଼ାମଙ୍କ ଅବଦାନ ବି ଚାଲିଛି କାମ। ଏଟା 19 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଅଶୋକ ଭାଇ 12 ଲକ୍ଷ ଟଙ୍କା ଦେଇଥିଲେ, ସେ କହିଛନ୍ତି ଆହୁରି ବି 4-5 ଲକ୍ଷ ମୁଁ ଦେମି।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ସବିତା ରାଉତ, ବିଧାୟକଙ୍କ ନମିନୀ ଅମୂଲ୍ୟ କୁମାର ନାୟକ, କାଉନସିଲର ଉର୍ମିଳା ପରିଡ଼ା, ପାର୍ଥସାରଥୀ ନାୟକ, ଅଶୋକ କୁମାର ଦାସ, ଶିବାନନ୍ଦ ନାୟକ ଓ ଟୁନିଆ ନାୟକ ପ୍ରମୁଖ କାଉନସିଲର ମାନଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କାଉନସିଲର ବିଜୟ କୁମାର ଜେନାଙ୍କ ଏଭଳି ଉନ୍ନତିମୂଳକ କାର୍ଯ୍ୟ ପାଇଁ ୱାର୍ଡବାସୀ ପ୍ରଶଂସା କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।